କୁକୁର ଆତଙ୍କ। ଗାଁ ଦାଣ୍ଡରେ ଖେଳୁଥିଲେ ଛୋଟ ଛୋଟ ଶିଶୁ। ଦଶହରା ଯୋଗୁଁ ଛୋଟ ପିଲାମାନେ ସାହିର ପିଲାମାନଙ୍କ ସହ ମଜିଥିଲେ ଖେଳକୁଦରେ। ପିଲାମାନଙ୍କର ହସ ଖୁସିରେ ଫାଟି ପଡୁଥିଲା ଗାଁ ଦାଣ୍ଡ। ହେଲେ ନିମିଷକେ ସବୁ ହସ ଖୁସି କୁଆଡେ ସବୁ ଉଭେଇଗଲା। ପିଲାଙ୍କର ହସ ଖୁସି ସବୁ ବଦଳିଗଲା କାନ୍ଦ ବୋବାଳିରେ। ଘର ଲୋକେ ଦୌଡ଼ି ଆସି ଦେଖିଲା ବେଳକୁ କୁକୁର ଆକ୍ରମଣରେ ଶିକାର ହୋଇ ସାରିଥିଲେ ତିନି ଶିଶୁ। ପରିବାର ଲୋକେ ସେମାନଙ୍କୁ ଉଦ୍ଧାର କରି ଭର୍ତ୍ତି କରିଥିଲେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ପରେ ଶିଶୁମାନଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଶିଶୁମାନଙ୍କୁ କୁକୁର କାମୁଡି କାମୁଡି ଖଣ୍ଡିଆ କ୍ଷତାକ୍ତ କରିଦେଇଥିବା ବେଳେ ଗୋଟିଏ ଶିଶୁର ଆଙ୍ଗୁଠି ଛିଣ୍ଡି ଯାଇଛି। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ମଙ୍ଗଳାଯୋଡ଼ି ବେହେରା ସାହିରେ। ଗାଁରେ ଚାଲିଥିଲା ଦଶହରା ପାଇଁ ପୁନେଇ ପାଇଁ ପୂଜାର୍ଚ୍ଚନା। ପିଲାଏ ଖେଳୁଥିଲେ ଗାଁ ଦାଣ୍ଡରେ। ହଠାତ୍ ଏକ ପାଗଳା କୁକୁର କରିଥିଲା ଆକ୍ରମଣ। ଫଳରେ ଗୁରୁତର ହୋଇଥିଲେ ତିନି ଶିଶୁ। ଗୁରୁତର ଶିଶୁମାନେ ହେଲେ ଲିପୁନ ବେହେରା 7 ବର୍ଷ, ଛନ୍ଦିତା ବେହେରା 4 ବର୍ଷ, ଅମର ବେହେରା 4 ବର୍ଷ। ଲିପୁନ ବେହେରାର ହାତର ଆଙ୍ଗୁଠି ଛିଣ୍ଡି ଯାଇଥିବା ଜଣାପଡ଼ିଛି। ଗାଁରେ ଏବେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ତେଣୁ ପାଗଳା କୁକୁରକୁ କାବୁ କରିବାକୁ ଲୋକେ ଦାବି କରିଛନ୍ତି। ଟାଙ୍ଗୀ ଖୋର୍ଦ୍ଧାରୁ କମଳଲୋଚନ ପାଇକରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।